ମାନେ ଏଠି ଗୁଗୁଲାଣୀ ଅଲରେଡ଼ି ଖାଇଲେଣି। ଗୁଗୁଲାଣୀ, ଟିକେ ହାଇ କରିଦିଅ ସାଙ୍ଗମାନେ, ଟିକେ ହାଇ କରିଦିଅ। ଆଉ କ'ଣ ଖାଉଛ ଟିକେ କୁହ।
ଖାଉଛି ପଖାଳ ଭାତ, ଅଣ୍ଡା ଆଉ ଶୁଖୁଆ।
ଅଲରେଡ଼ି ଗୁଗୁଲିଙ୍କର ପ୍ଲେଟ୍ ଖାଲି, ଭାତ କଂସା ବି ଖାଲି, ଖାଇସାରିଲେଣି। ତା ପୁରା ଫୁଲ୍ ଏନ୍ଜୟ କରି ଆଜି ଖାଉଛନ୍ତି। ଆଉ କ'ଣ କହ, କହିବୁନି କିଛି? ଆଖି ଲୋ ବାପ ଲୋ। ଚାଲ, ସ୍କୁଲକୁ ଏବେ ରେଡ଼ି ହବ। ଗୁଗୁଲି ମ୍ୟାଡ଼ାମ୍ ଆମର ସ୍କୁଲକୁ ରେଡ଼ି ହେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ତ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ବୁଧବାର, ଆଉ ବୁଧବାର ଦିନଟି ମୋର କେମିତି କ'ଣ କଟିବ, କ'ଣ କ'ଣ ସବୁ କରିବି, କ'ଣ ରୋଷେଇ କରିବି, ଯାହା ବି କରିବି, ସବୁ ଅପଡ଼େଟ୍ ଆପଣଙ୍କୁ ଦେବି। ତ ଚାଲନ୍ତୁ, ବର୍ତ୍ତମାନ ମର୍ଣ୍ଣିଂ କାମ ତ ଅଲରେଡ଼ି ସରିଯାଇଛି। ତ ଗୁଗୁଲାଣୀ ଅଲରେଡ଼ି ଖାଇଲେଣି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ତାଙ୍କୁ ଟିକେ ଦେଖିବା। ସେ ଅଲରେଡ଼ି ଖାଇସାରିଲେଣି। ତାଙ୍କୁ ଟିକେ ରେଡ଼ି କରିବି, ତାଙ୍କୁ ଅଟୋ ପାଖରେ ଛାଡ଼ିବି। ତାପରେ ଆମର ଆଜି ପଖାଳ ପାଇଁ ବନେଇବି ସ୍ପେଶାଲ ପୋଇ କଢ଼ ଆଉ ଚିଙ୍ଗୁଡ଼ି ଶୁଖୁଆ ଆଉ ଶୁଖୁଆ ମୁଣ୍ଡ ପକେଇକିରି ଗୋଟେ ରାଇ କରିବି। ତ ସେଇଟା ଆମେ ଖାଇବୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଦିନ ବେଳା କ'ଣ ସବୁ ହେବ ସେଇଟା ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଲେ ଆପଣ ନିହାତି ଜାଣିପାରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା କିଚେନକୁ। ନା, ଫାଷ୍ଟ ମୁଁ ଗୁଗୁଲିକୁ ଟିକେ ରେଡ଼ି କରିଦେବି, କାହିଁକିନା ଗୁଗୁଲି ଅଲରେଡ଼ି ଖାଇସାରିଲାଣି, ତା ପାଇଁ ଟିଫିନ୍ ବି ବନେଇ ଦେଇଛି। ତ ତାକୁ ଟିକେ ଅଟୋ ପାଖରେ ଛାଡ଼ିଦେଲା ପରେ ତାପରେ ମୁଁ ବନେଇବି ପଖାଳ ପାଇଁ ଯେଉଁ ପୋଇ କଢ଼, ଆଉ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲ ଚାଲ, ଆଜି ଦିନଟି ମୋର କ'ଣ କେମିତି କଟିବ, କ'ଣ କ'ଣ ସବୁ ଦିନମାନଙ୍କରେ କରିବି, କ'ଣ ରୋଷେଇ କରିବି, ସବୁ ସେୟାର କରିବି। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ମାନେ ଗୁଗୁଲି ବର୍ତ୍ତମାନ ଖାଇକି ଆସି ଦେଖନ୍ତୁ କେମିତି ଡ୍ୟାନ୍ସ କରିକିରି ହଜିମ କରୁଛନ୍ତି। ଗୁଗୁଲି ସ୍କୁଲକୁ ଯିବେ, ଡ୍ୟାନ୍ସ କରିକିରି ମାନେ ଖାଦ୍ୟଟାକୁ ହଜିମ କରୁଛି। ତ କ'ଣ ପକେଇଦେଲୁ ସେଟା? କ'ଣ ଧରିଛୁ ଦେଖେଇଲୁ, ସାଙ୍ଗମାନଙ୍କୁ ଦେଖେଇଲୁ। ଚକୋଲେଟ୍, ଖାଲି ଚକୋଲେଟ୍ ଦରକାର ଗୁଗୁଲିର। ଆଉ ତ ଚାଲ, ତତେ ରେଡ଼ି କରିଦେବା, ତାପରେ ତୁ ଅଟୋ ପାଖରେ ତ ଛାଡ଼ି ଦେଇ ଆସିବା। ଆଉ ଏଗୁଡ଼ା ଥଣ୍ଡା, ତା ମାମୁଁ କାଲି ଆସିଥିଲା, ଗୋଟେ ସ୍ପ୍ରାଇଟ୍ ବୋତଲ ଆଣିଥିଲା, ସେ ସେଇଟାକୁ ଧରିକିରି କ'ଣ ଥଣ୍ଡା ଦିନ ଥଣ୍ଡା ଜମା ଫ୍ରିଜରେ ପୁରେଇବେନି, ଜମା ପିଇବାକୁ ଦେବେନି। ଥାଉ, କାହିଁକି କ'ଣ ଖାଲି ଥଣ୍ଡା ପିଇବ, କୁରକୁରା ଖାଇବ, ଚକୋଲେଟ୍ ଖାଇବ ଗୁଗୁଲି ରାଣୀ। ହଉ ଚାଲ ଚାଲ, ଚାଲ। ହଉ ହଉ, ସେତିକି ସାଙ୍ଗମାନଙ୍କୁ ଦେଖା। ଚାଲ। କିନ୍ତୁ ଆମର ଏଇଟା କଟାକଟି ହେଇ ରେଡ଼ି। କଖାରୁ, ଆଳୁ, ସାରୁ ଆଉ ପୋଇ ସବୁ କଟା ହେଇକି ଧୁଆ ହେଇଯାଇଛି। ବର୍ତ୍ତମାନ ଆମର ଏଠି କଢ଼ା ବସେଇ ଦେଇଛି, ଆଉ ଏଥିରେ ମୁଁ ଶୁଖୁଆ ଭାଜିବି, ଛୋଟ କଢ଼ା ବି ବସେଇ ଦେଇଛି। ତ ଚାଲ ବନେଇବା। ଓ ହେଇ ଗୁଗୁଲି ରାଣୀ ଆଣିକି ତା ଦେହରେ ଚକୋଲେଟ୍ ପୁରେଇ ଦେଲାଣି। ତ ଏଇ ରେସିପିଟା ଆଜି ହେବ ପଖାଳ ସାଙ୍ଗରେ ଖାଇବା ପାଇଁ। ଚାଲନ୍ତୁ, ମୁଁ ବନେଇଲା ବେଳେ ଦେଖେଇବି। ଗୁଗୁଲି ରାଣୀ କ'ଣ ହେଉଛନ୍ତି? ତୁ ତ ଖାଇସାରିଲୁଣି ଅଣ୍ଡା ଆମଲେଟ୍, ତୋର ଥିଲା ଲୁଣି ଶୁଖୁଆ ରାଇ, ସବୁ ଖାଇଦେଇଛୁ। କଞ୍ଚା ପରିବା ଖାଇବୁ? କଞ୍ଚା ପରିବା ଖାଇବୁ?
କାଇଁ,
ସେଟା ସାରୁ ବେ, ଏଇଟା ସାରୁ, ଏଇଟା ସାରୁ। ମୋ ଝିଅ ଚିହ୍ନି। ଏଇଟା ହେଉଛି ସାରୁ। ଏଇଟା ସାରୁ, ଏଇଟା ତ ଆଳୁ। ବାରି ଆଳୁ ଆଦେହରେ ପଡ଼ିନି, ଆଦେହରେ କାହିଁ ବାରି ଆଳୁ ପଡ଼ିବ? ତ ମୋର କଢ଼ା ତେଲ ଗରମ ହେଇଗଲାଣି, ଟିକେ ପକେଇ ନା, କଢ଼ା ଗରମ କ'ଣ ଭୁଲିଗଲା। କଢ଼ା ଗରମ ହେଇଗଲାଣି, ତେଲ ଟିକେ ପକେଇଦେବା। କଢ଼ା ଆମର ତାତିଲାଣି, ଟିକେ ପଞ୍ଚ ଫୁଟଣ ପକେଇଦେବା।
ପଞ୍ଚ ଫୁଟଣ।
ତାତିନି ବାୟାଣି, ନହେଲେ ଫୁଟଣ ଫୁଟିଗଲା। ଓହୋ।
ମୁଁ ଯାଉଛି। ଥାଉ ଥାଉ, ସେତିକି ପକେଇଥାଉ।
ତ ସାଙ୍ଗମାନେ, ଆମ ମ୍ୟାଡ଼ାମ ଏଠି ଖାଇଲେଣି ପଖାଳ ଭାତ, ଏଠି ସୋୟାବିନ ବଢ଼ି କଷା ଆଉ କ'ଣ ପୋଇଗୋଳି। ତାଙ୍କର ସାଧା, ସେ ଖାଉନାହିଁ। ମା କ'ଣ ମାର୍ଗଶିର ମାସ କରିଛି, ଖାଉନାହିଁ। ଆଉ ଏଠି ଆମର ବୋଉ ମୁଁ ଖାଇବୁ। ବୋଉଙ୍କର ଗରମ, ମୋର ପଖାଳ, ତା ସାଙ୍ଗରେ ଇଏ ହେଉଛି ଚୁଡ଼ାଗୁଣ୍ଡି ଶୁଖୁଆ ପଡ଼ିକିରି ହେଇଛି ପୋଇଗୋଳି। ଖାଅ ବୋଉ, ଖାଇକିରି କୁହ କ'ଣ ହେଇଛି। ବଢ଼ିଆ ଚାଖି କୁହ। ହେଇଛି ଟେଷ୍ଟ। ସିଏ ତାର ଖାଉଛି ସାଧା, ତାର ସାଧା କଡ଼ା ହେଇଛି, ଆମର ଆମିଷ। ହେଇଛି, ହେଇଛି ଟେଷ୍ଟ। କେତେ ଟେଷ୍ଟ ହେଇଛି? ହଁ ହଉ।
ଶାଗ ଆଣିଥିଲି ମାମୁଁ ଘରୁ, ଉଠେଇଦେଲା। ବୋଉ ଯାଇଥିଲେ ମାମୁଁ ଘରକୁ, ମୋଟି ଶାଗ ସାରୁ ଆଣିଛନ୍ତି।
ବଢ଼ିଆ ହେଇଛି, ଖାଉଛୁ।
ଖାଅ ଖାଅ। ପଖାଳ ସାଙ୍ଗରେ ପୋଇ ଶୁଖୁଆ ରାଇ ପୁରା ଟେଷ୍ଟି। ତା ସାଙ୍ଗରେ କଞ୍ଚା ଲଙ୍କା। ଏଇଟା ଆଇଁଷ ବୋଲି ଏଇଥିରେ ନେଇ ଛୋଟ ଜାଗାଟା ହେଲା।
ଆଜି ପୋଖରୀ ମାଛ ଫାଛ ଆଣି
ନା ବା, ଆଣିଲା ନା ବା, କାଲି ବି ଆଣି ଦେଇଥାନ୍ତା କି ହେଲେ ପଡୁଛି କି ନ ପଡୁଛି।
ସେଗୁଡ଼ା ମାଛ ଗୁଡ଼ା ରଖିଲୁ।
ତ ସାଙ୍ଗମାନେ, ଆମେ ଖାଇସାରୁ, ପୁଣି କଥା ହେବା। ତ ସାଙ୍ଗମାନେ, ପଖାଳ ଖିଆ ଅଲରେଡ଼ି ସରିଗଲାଣି। ଆଉ ପଖାଳ ଖିଆ ମୁଁ ଚୁଲି ଲଗେଇ ସାରିଲିଣି। ଦେଖନ୍ତୁ, ମୋର ଭାତ ହାଣ୍ଡି ଅଲରେଡ଼ି ବସିଛି, ଭାତ ଫୁଟିଲାଣି। ତ ଆଜି ତ ନନଭେଜ୍ ହେବ ଆଉ ମାଛ ବି ଆସିଛି, କିନ୍ତୁ କି ମାଛ ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ। ତ ଭାତ କରିସାରେ, ତାପରେ ମାଛ ଆଣିବି। ମାଛ ତରକାରୀ ତ ହେବ, ହେଲେ କ'ଣ କି ମାଛ ଆସିଛି ମୁଁ ସେପର୍ଯ୍ୟନ୍ତ ଦେଖିନାହିଁ। ତ ଭାତ ହେଇସାରିଲା ପରେ ଆଣିବି, କାହିଁକିନା ଏଇଠି ବାହାର ଜାଗା ତ ଆଣିକି ରଖିଲେ କାଉ ଫାଉ ମୁହଁ ମାରିଦେବେ। ତ ଚାଲନ୍ତୁ, ମୋର ଭାତ ହେଇଯାଉ, ତାପରେ କ'ଣ ନନଭେଜ୍ ତ ମାନେ ମାଛ ତରକାରୀ ତ ହେବ, କି ମାଛ କ'ଣ କରିବି ଆପଣଙ୍କ ସେୟାର କରିବି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମାନେ ଭାତ ଅଲରେଡ଼ି ମୁଁ ବସେଇ ଫୁଟେଇ ସାରିଲିଣି, ଜାଳିକିରି ଭାତକୁ ଫୁଟେଇ ଦେଲି। ଫୁଟେଇଲା ପରେ ବର୍ତ୍ତମାନ ଡାଙ୍ଗ ପକେଇ ଦେଇଛି, କାହିଁକିନା ଆମର ଭାତ ବହୁତ ସମୟ ଫୁଟୁଛି, ସେଥିପାଇଁ ପୁରା ଜାଳିକି ଫୁଟେଇ ଦେଉଛି। ତାପରେ ଭାତ ବସିଛି ଏଠି, କଢ଼େଇ ଫଢ଼େଇ ସବୁ ଆଣିକି ଯୋଗାଡ଼ କରି ଥୋଇ ଦେଇଛି, ତରକାରୀ ଟିକେ ହେବ। ଚାଲ, ଆଗକୁ କ'ଣ ହେଉଛି ଦେଖିବା। ତ ଅଲରେଡ଼ି ହେଇଯାଇଛି, ଏଠି କଢ଼େଇ ବସେଇ ଦେଲିଣି। ତ ଆଜି ଆସିଛି ଦେଖନ୍ତୁ ରୋହି ମାଛ, ରୋହି ମାଛ। ଆଉ ଏଠି ଆମର ଫୁଲକୋବି ଆଳୁ କଟା ହେଇଛି, ପଡ଼ିକି ତରକାରୀ ରନ୍ଧା ହେବ। ଏଠି ଆମର ଟମାଟୋ ମସଲା ରେଡ଼ି। ଆଉ ଏ ମାଛରେ କେତେ ଚର୍ବି ଆସିଛି ଦେଖନ୍ତୁ, ମାଛ ଚର୍ବି ତାକୁ ଟିକେ ଭାଜିଦେବା। ତ ଆଜି ରୋହି ମାଛ କୋବି ଆଳୁ ଝୋଳ। ତ ସାଙ୍ଗମାନେ, ମୋର ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ତ ଥରେ ପକେଇଛି, ଆଉ ଗୋଟେ ଅଛି ଭଜା ହେବାକୁ। ଏବେ ଚର୍ବି ବି ଆସିଛି, କିଛିଟା ଚର୍ବି ପକେଇଛି। ଆଉ ଚର୍ବିରେ କେତେ ସାରା ତେଲ ବାହାରୁଛି ଦେଖନ୍ତୁ। ସାଙ୍ଗମାନେ, ମୋର ତ ଭାତ ହେଇଗଲାଣି। ଆଉ ମୁଁ କହୁଥିଲି କି ମାଛ ଆସିଛି ତ ମୁଁ ଜାଣିନି, ରୋହି ମାଛ ଆସିଛି ଆଜି ବଜାରରୁ। ତ ମାଛ ଏଠି ମୋର ଅଲରେଡ଼ି ଭଜା ହେଲାଣି ଦେଖନ୍ତୁ। ତ ମାଛ ଭାଜିଦେଲେ ଫୁଲକୋବି ଏଠି ଆମର କଟା ହେଇକି ରହିଛି ଦେଖନ୍ତୁ, ଫୁଲକୋବି ଆଳୁ, ଆଜି ରୋହି ମାଛ ଝୋଳ, ଫୁଲକୋବି ଆଉ ମାଛ ଆଳୁ ଝୋଳ। ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ପୁଣି ଦେଖାହେବ, ପୁଣି ଦେଖାହେବ। ମାନେ ମୋର ଏଠି ମାଛ ଭଜା ରେଡ଼ି। ଆଉ ଏଠି ଦେଖନ୍ତୁ, ଏଠି ଯେଉଁ ଚର୍ବି ପୁଣ୍ଟି ଥିଲା ତାକୁ ଭାଜି ଦେଇଛି, ବାପା ଖାଇବେ। ଏଠି ମୋର ମାଛ ଭଜା ସରିଯାଇଛି। ଆଉ ଏଠି ମସଲାରେ ବି ପୁରା ପରିବା, କୋବି ଆଳୁ ପୁରା କଷି ସାରିଲିଣି। ବର୍ତ୍ତମାନ ପାଣି ଦେବା ଆଉ ମାଛ ଦେଲେ ଆମର ତରକାରୀଟି ରେଡ଼ି ହେଇଯିବ। ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଏଇଟା ସନ୍ଧ୍ୟା ଟାଇମ୍। ଅଲରେଡ଼ି ମୁଁ ଭାଗବତ କରିକିରି ଚା ବି ଅଲରେଡ଼ି ପିଇ ସାରିଲିଣି। ତ ରୋଷେଇ କରିବାକୁ ବର୍ତ୍ତମାନ ମୁଁ ଆସିଛି। ତ ରୋଷେଇ ବି ବସାଇଲିଣି, ମୋର ଅଲରେଡ଼ି ଭାତ ହେଇଗଲା। ତ ଏଠି ମୁଁ ଚିକେନ୍ ଟିକେ ବନାଉଛି। ଆଉ ମୋର ଦେଖନ୍ତୁ କୁନି କଢ଼ା, ଟିକେ କଢ଼ାରେ କରୁଛି। ତ ଅଲରେଡ଼ି ମସଲା ମୁଁ ପ୍ରିପାରେସନ୍ କରିଦେଇଛି, ମସଲା ବାଟିକିରି ମସଲା ବି କଷା ହେଇସାରିଲାଣି ମାନେ। ତ ବର୍ତ୍ତମାନ ଚିକେନ୍ ଧୋଉଛି, ଚିକେନ୍ଟା ପକେଇବି। ତ ଆଜି ରାତି ରୋଷେଇରେ ଚିକେନ୍ ଝୋଳ ହେବ, ବାସ୍, ଆଉ କିଛି ନାହିଁ। ତ ଦିନରେ ବି ମାଛ ତରକାରୀ କିଛି ଅଛି, ତାକୁ ବୋଉ ଖାଇବେ, କାହିଁକିନା ବୋଉ ଚିକେନ୍ ଖାଆନ୍ତିନି। ତ ଆମେ ବାପା, ମୁଁ, ଦେଇ, ଆମେ ତିନି ଜଣ ଖାଇବୁ। ତ ସାଙ୍ଗମାନେ, ମୋ ଚିକେନ୍ ଅଲରେଡ଼ି ଧୋଇକିରି ପକେଇଦେଲି। ଆଉ ଦେଖନ୍ତୁ ମୋର ଟିକି କଢ଼ା, କୁନି କଢ଼ା, ତ ତା ଦେହରେ ଫୁଲ ହେଇଗଲା। ଯେତେବେଳେ ଅଳ୍ପ ଜିନିଷ ହୁଏ ମୁଁ ସେଇଥିରେ ହିଁ ବନାଏ। ମୋତେ କାହିଁ ସେ ଟିକି କଢ଼ାରେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଅଳ୍ପ ଜିନିଷ ଯେତେବେଳେ ହୁଏ ମୁଁ ସେଥିରେ କରେ। ତ ବର୍ତ୍ତମାନ ମୁଁ ସେ ଯେଉଁ ବର୍ତ୍ତନ ଗୁଡ଼ାକୁ ସବୁ ଧୋଇବି, ମାନେ ଯେଉଁ ଚିକେନ୍ ଧୋଇଥିଲି ଆଉ ଚା ସବୁ ପିଇଥିଲେ କରିଥିଲି, ତ ସେଇଠି ହିଁ ଧୋଇ ଦେଉଛି, କାହିଁକିନା ଆମର ଅଇଁଠା ବାସନ କିନ୍ତୁ ବାହାରେ ଧୁଆ ହୁଏ, କିଚେନ୍ରେ ମୁଁ ଧୁଏ ନା ଅଇଁଠା ବାସନ। କେବଳ ରୋଷେଇ କଲାବେଳକୁ ଯେଉଁ ଗୋଟେ ଗୋଟେ ଜିନିଷ ନାସ୍ନା ହେଇଥାଏ, ସେଇଗୁଡ଼ାକୁ ସେଇଠି ଧୋଇ ପକାଏ। ତ ବର୍ତ୍ତମାନ ମୁଁ ସେଇ ଚା ହେଇଥିଲା, ତାପରେ ଚିକେନ୍ ଯେଉଁ ଧୋଇଥିଲି ସେଇ କଂସା ସେଠି ସବୁ ସଫା କରିଦେଲି, ଧୋଇଦେଲି। ଧୋଇଦେଲା ପରେ ତାପରେ ଚିକେନ୍ ଟିକେ ଭଲକରି କଷିବା। କଷି ସାରିଲା ପରେ ଆଳୁ ଫାଳୁ ପକାଇବିନି, ସେମିତି ଟିକେ ଖାଲି ବନେଇବି, କାହିଁକିନା ଆମେ ଦୁଇ ତିନି ଜଣ ଖାଇବୁ। ଆଉ ପଢ଼ା ହେବ ଆମର ଏଠି ଗୋଟେ ବାହାଘର ଆମର ସେଠି, ତ ପଢ଼ା ବରଯାତ୍ରୀ ଯିବେ। ଆଉ ତ ବର ବି ଦେଖିବାକୁ ଆମେ ଏବେ ଯିବୁ। ଟିକେ ମୁଁ ଚିକେନ୍ ଟିକେ କରିଦେଇକି ଯିବୁ ବର ଦେଖିବା ପାଇଁ, କାହିଁକିନା ବର ଅଲରେଡ଼ି ବାହାରିଲାଣି। ତ ସାଙ୍ଗମାନେ, ମୋ ସାଙ୍ଗରେ ଏମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ତ ଆଉ ଆଗକୁ କ'ଣ ହେବ ଦେଖିବେ। ତ ବର୍ତ୍ତମାନ ଆମର ଚିକେନ୍ ଟିକେ ଗୋଳେଇ ଗାଳେଇ ଘୋରେଇ ଘାରେଇ ଦେଲି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଏମିତି କଣ୍ଟିନ୍ୟୁ। ତ ସାଙ୍ଗମାନେ, ମୋର ଚିକେନ୍ କଷା ପୁରା ରେଡ଼ି। ଆଉ ଦେଖନ୍ତୁ, ପୁରା ଛୋଟିଆ କଢ଼ା, ଟିକି କଢ଼ାରେ କରୁଛି। ତ କଷା ପୁରା ରେଡ଼ି ହେଇଗଲାଣି। ତ ଟିକେ ପାଣି, ଅଳ୍ପ ହାଲକା ପାଣି ଦେବି। ତ ଦେଖନ୍ତୁ, ତା ଦେହରୁ 2 ପିସ୍ ବାହାର କଲି ଗୁଗୁଲି ପାଇଁ। ଗୁଗୁଲି ଟିକେ କଷା ଖାଇବେ, ସେ ଜମା ଚିକେନ୍ ଝୋଳ ଖାଆନ୍ତିନି। ତ ସାଙ୍ଗମାନେ, ଚାଲନ୍ତୁ, ଚିକେନ୍ ତ ଆମର ପୁରା ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ, ପୁଣି ଖାଇଲା ବେଳେ ଦେଖା। ସାଙ୍ଗ ତ ସାଙ୍ଗମାନେ, ମୁଁ ରୋଷେଇ କରୁ କରୁ ତ କହୁଥିଲି ବର ଯିବ ବୋଲି। ତ ବର ଅଲରେଡ଼ି ଆମର ଗାଁ ମାନେ ଢିଅ ଉପରେ ବର୍ତ୍ତମାନ ଠିଆ ହେଇଛି, ଯାଉଛି। ତ ଆମେ ଟିକେ ଆସିଛୁ ଦେଖିବା ପାଇଁ। ତ ଦେଖନ୍ତୁ ଆମ ଗାଁ ବରକୁ।
ଖରାପ ହେଲେ ମତେ କହିବୁନୁ।
ଇଆଡ଼କୁ ପକା ହବୁନି। ଟିକେ ଆଉ ଟିକେ ଜୁମ୍ କରୁନୁ। ବର ବର ହବ, ବର ହବ କି ପଳେଇଲାଣି। ଟିକେ ବନ୍ଦ କର, ଟିକେ ବନ୍ଦ।
ଅନେଇଛି, ପଛରେ ହେଇ ଦେଖାଉନି ଗୋରା।
ଅନ୍ଧାର ଅନ୍ଧାର ଦେଖାଯାଉନି। ଆଉ ବନ୍ଧ ସାହିରେ ମଣ୍ଡପରେ ବାହାଘର। ଦେଖନ୍ତୁ ଆମର ଚିକେନ ଝୋଳ। ତ ଏଠି ଆମର ଉଷୁନା ଭାତ, ପୁରା ଗରମ ଗରମ ଉଷୁନା ଭାତକୁ ଚିକେନ ଝୋଳ। ଆଉ ହେଇ ଦେଖନ୍ତୁ ଚିକେନ। ତ ଗୁଗୁଲି ନାଣୀ ଖାଉଛନ୍ତି। ଗୁଗୁଲି ନାଣୀ ଖାଉନାହାନ୍ତି, ଖାଲି ଦେଖୁଛନ୍ତି, କଣ୍ଟା ଖଣ୍ଟା ଧରି ଚୁଚୁମୁଛନ୍ତି। କ'ଣ ହେଇଛି କୁହ ଚିକେନ? ତ ଆଜି ପଡ଼ା ହବ ଗୋଟେ ବାହାଘରିଆ।
ଦହିବରା ଏଇଠି
ହଁ। ହଉ, ତମେ ଖାଅ। ସାଙ୍ଗମାନେ, ଆମେ ଖାଇବା ଷ୍ଟାର୍ଟ କଲୁଣି ମା ଝିଅ। ସାଙ୍ଗମାନେ, ଆମେ ପଡ଼ା ହବ ଆମର ଆଜି ସାହିରେ ଗୋଟେ ବର ଯାଉଛି। ତ ମଣ୍ଡପରେ ଖାଇବା ପିଇବା, ବରଯାତ୍ରୀ ପଡ଼ାକୁ ପଳାଇଲେ, ପଡ଼ାକୁ ତ ଖାଇବେନି। ଆଉ ବୋଉ ବାପା ସମସ୍ତେ ଖାଇବେନି। ତ ବର୍ତ୍ତମାନ ମା ଝିଅ ଖାଉଛୁ ଚିକେନ ଝୋଳକୁ, ଗରମା ଗରମ ଚିକେନ ଝୋଳକୁ ଉଷୁନା ଭାତ। ଗୁଗୁଲି ଆଣି ଖାଉନାହାନ୍ତି, ଖାଲି ଗୋଟେ କଣ୍ଟା ଚୁଚୁମୁଛନ୍ତି।
ହାତ କଣ ହେଲା?
ଚିକେନ ଝୋଳ।